ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ଇତିହାସ ବହିରେ ଅର୍ଥାତ୍ ରାଜନୀତି ବିଜ୍ଞାନ ଯେଉଁ ଅଛି, ପ୍ରଥମ ଅଧ୍ୟାୟ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ପ୍ରଥମ ଅଧ୍ୟାୟ ଯାହାକି ଅଛି ନୂତନ ରାଜ୍ୟଗୁଡ଼ିକର ଗଠନ, ତାର ପ୍ରଶ୍ନୋତ୍ତର ମୁଁ ତୁମମାନଙ୍କ ପାଇଁ ପିଲାମାନେ ନେଇ ଆସିଛି। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ତାହେଲେ କ'ଣ ଅଛି 1 ନମ୍ବର କୁହ ଦେଖିବା। ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କରିବା। ତା ସହିତ ଖ ନମ୍ବର କ'ଣ ଅଛି ନା କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ ଲେଖ। ଏଗୁଡ଼ା ସବୁ ଆଲୋଚନା କରିବା। ତେବେ ଚାଲ ପିଲାମାନେ, ଆଲୋଚନା କରିବା। ତାହେଲେ ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଯେଉଁ ଆଲୋଚନା କରେ, ଦେଖ ପିଲାମାନେ, ଉତ୍ତର ଗୁଡ଼ିକ ଦେଖିନେବା। I pointer କ'ଣ ଅଛି ନା 1961 ମସିହା ଡିସେମ୍ବର 19 ତାରିଖରେ ପର୍ତ୍ତୁଗୀଜ ଉପନିବେଶ ଗୋଆ, ଡାମନ ଓ ଡିଉ ଭାରତରେ ମିଶିଲା। ହେଲା, ପର୍ତ୍ତୁଗୀଜ ଉପନିବେଶ ଗୋଆ, ଡାମନ ଡିଉ ଭାରତରେ ମିଶିଲା। ଭାରତ ସହିତ ମିଶ୍ରଣ ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗୋଆ, ଡାମନ ଡିଉ ପ୍ରଥମେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। ତାର 1987 ମସିହାର ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ, ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଅର୍ଥାତ୍ କ'ଣ କହିଛି, 1987 ମସିହା ମେ ମାସ 30 ତାରିଖରେ କେବଳ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ଏହା ସହିତ ଡାମନ ଡିଉ ପୂର୍ବପରି ଯେମିତି କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଥିଲା, ସେମିତି କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଲା ପିଲାମାନେ। ଖ ନମ୍ବର ଦେଖିବା, କହିଛି କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ ଲେଖ। ଦେଖ ପିଲାମାନେ, 1950 ମସିହାରେ ଭାରତରେ ଥିବା କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ନାମ ହେଉଛି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ। ହେଲା ପିଲାମାନେ, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ନାମ। ଏବେ ଗ ନମ୍ବର ପ୍ରଶ୍ନ ଦେଖିବା, ଦିଲ୍ଲୀ ଶାସନ ବ୍ୟବସ୍ଥା ଆଲୋଚନା କର। ଦେଖ, I ପଏଣ୍ଟରେ କ'ଣ ଅଛି ନା 1992 ମସିହା ଫେବୃଆରୀ ମାସ 1 ତାରିଖରେ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଗୋଟେ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟେ ବିଧାନସଭା ଆଉ ଗୋଟେ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ବିଧାନସଭା କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଆଉ କ'ଣ ଅଛି ପିଲାମାନେ ନା ପୁଲିସ ଓ ଜମି ଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ରାଜ୍ୟ ଏହି ତାଲିକାଭୁକ୍ତ ଅନ୍ୟ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ଏହାର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ହେଇଗଲା ପିଲାମାନେ। ଘ ନମ୍ବର ଦେଖିବା, ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ ଏବଂ ଏହି ଆୟୋଗର ସୁପାରିଶ କ'ଣ ଥିଲା? ନା ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ପଟ୍ଟାଭି ସୀତାରାମୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା। ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ କିନ୍ତୁ ସ୍ୱତନ୍ତ୍ର ଥିଲା। ହେଇଗଲା ପିଲାମାନେ। 2 ନମ୍ବର ଦେଖିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟା ଶବ୍ଦ ମଧ୍ୟରେ ଲେଖ। କହୁଛି ପଣ୍ଡିଚେରୀ ବା ପୁଡୁଚେରୀର ସାମ୍ବିଧାନିକ ବ୍ୟବସ୍ଥା କ'ଣ ନା 1962 ମସିହା ଡିସେମ୍ବର ମାସରେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ବଳରେ, ପିଲାମାନେ ଏଟା ଟିକେ ସ୍ପେଲିଂ ଭୁଲ ଅଛି, ସଂଶୋଧନ ହେବ, ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ବା ପୁଡୁଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା। ଏହାପରେ 1974ରେ 37ତମ ସମ୍ବିଧାନ ସଂଶୋଧନ ଆଇନ ଏବଂ ସମ୍ବିଧାନର ଧାରା 29 କ ଅନୁସାରେ ଏକ ବିଧାନସଭା ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରହିଛି ଏବଂ ଏହାର ଶାସନ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। ହେଇଗଲା ପିଲାମାନେ। ଖ ନମ୍ବର କ'ଣ ଅଛି ନା ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ମୁଖ୍ୟକୁ କ'ଣ କୁହାଯାଏ? ନା ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ମୁଖ୍ୟକୁ ରାଜ୍ୟ ପ୍ରମୁଖ କୁହାଯାଏ। ହେଇଗଲା ପିଲାମାନେ। ଗ ନମ୍ବର ଦେଖିବା ନା ଗ ନମ୍ବର ହେଉଛି ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ କେଉଁ ଶ୍ରେଣୀଭୁକ୍ତ କରାଯାଇଛି? ନା ଜାମ୍ମୁ କାଶ୍ମୀରକୁ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳଭୁକ୍ତ କରାଯାଇଛି। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଯାହାଫଳରେ କି ଏମିତି ଅନେକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ପିଲାମାନେ ନେଇ ଆସିବି।